ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to Educare. ତ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଦଶମ ପରୀକ୍ଷା ଦେଇଛ, ତମମାନଙ୍କ ପାଇଁ +2 ଆଡ଼ମିସନକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ଅପଡେଟ୍ ଆସିଛି? ତ ପିଲାମାନେ, ତମର ସାମ୍ସ ଓଡ଼ିଶା ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ଅପଡେଟ୍ ଆସିଛି, ଚାଲନ୍ତୁ ଦେଖିବା। ତମର ସାମ୍ସ ଓଡ଼ିଶାକୁ ଯାଇକି ଦେଖିବା କ'ଣ ଅପଡେଟ୍ ଆସିଛି। ତ ପିଲାମାନେ, ଅପଡେଟ୍କୁ ଦେଖିବା ପୂର୍ବରୁ କହି ରଖୁଛି ପିଲାମାନେ, ଏଇ ଭିଡ଼ିଓରେ ପୁରା ଡିସ୍କସନ୍ କରିବା କ'ଣ ଅପଡେଟ୍ ଆସିଛି, କେମିତି କ'ଣ ତମେ ଆପ୍ଲାଏ କରିବ, ତମର +2 ଆଡ଼ମିସନ୍ ପାଇଁ କେମିତି କ'ଣ ଆପ୍ଲାଏ କରିବ ଏବଂ କାହାର କେତେ ମାର୍କ ରହିଥିଲେ କେଉଁ କଲେଜରେ ହେଇପାରିବ, ସେ ବିଷୟରେ ସବୁ ଡିସ୍କସନ୍ କରିବା। ତ ପିଲାମାନେ, କେହି ମଧ୍ୟ ମିସ୍ ନ କରି ଭିଡ଼ିଓଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ନିଜ ସାଙ୍ଗମାନଙ୍କ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, କ'ଣ ଅଛି ଅପଡେଟ୍? ଅପଡେଟ୍ ଦେଖିବା ପୂର୍ବରୁ କହି ରଖୁଛି ପିଲାମାନେ, ଏଇ ଭିଡ଼ିଓ ଡିସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଯାହାଫଳରେ କି ତମେମାନେ ତମର +2 ଆଡ଼ମିସନ୍ ଅପଡେଟ୍ ଏବଂ 10th result update ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ଆମେ ମଧ୍ୟ ତମମାନଙ୍କୁ ହେଲ୍ପ କରିବୁ ତମମାନଙ୍କ +2 ଆଡ଼ମିସନରେ। ତ ପିଲାମାନେ, କେହି ମଧ୍ୟ ଲେଟ୍ ନ କରି ଜଲ୍ଦି ଜଲ୍ଦି ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ତ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ଅଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍। ସମସ୍ତେ ଅପଡେଟ୍କୁ ଲାଷ୍ଟ ଯାଏଁ ଦେଖ। ତ କ'ଣ ଅଛି ନା, 2026-27ର 5,58,107 ଆସନରେ +2 ନାମ ଲେଖା। ତ 2568ଟି +2 ଶିକ୍ଷାନୁଷ୍ଠାନ ହେଲା ଚୂଡ଼ାନ୍ତ। ତ କ'ଣ ଅଛି ନା, ଭୁବନେଶ୍ୱର ବ୍ୟୁରୋରେ ପ୍ରକାଶିତ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପାଠ୍ୟକ୍ରମର ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ HSC ଫଳ ପ୍ରକାଶ ପାଇନାହିଁ। ତମ ପିଲାମାନେ, ତମର HSC ଫଳ ପ୍ରକାଶ ପାଇନାହିଁ। ବହୁତ ଜଲ୍ଦି ମେ ମାସ ଫାଷ୍ଟ ୱିକ୍ ସୁଦ୍ଧା ପ୍ରକାଶ ପାଇଯିବ। ଆସନ୍ତା ମାସରେ ଫଳ ପ୍ରକାଶ ପାଇବ ପରେ +2 ପାଇଁ ଆବେଦନ ଆରମ୍ଭ ହେବ। ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷ ପାଇଁ +2 ଶିକ୍ଷାନୁଷ୍ଠାନ ଓ ଆସନ ସଂଖ୍ୟା ଚୂଡ଼ାନ୍ତ କରାଯାଇଛି। କେତୋଟି ଆସନ ଅଛି ତୋର? ଆସନ କେତୋଟି ଅଛି ନା, 5,58,107ଟି ଆସନ ଅଛି। ତ ସୂଚନା ଅନୁଯାୟୀ 2026-27 ଶିକ୍ଷାବର୍ଷରେ 2568ଟି କନିଷ୍ଠ ମହାବିଦ୍ୟାଳୟ, 2568ଟି କନିଷ୍ଠ ମହାବିଦ୍ୟାଳୟ ବା ତମର ଯେଉଁ କଲେଜ +2 ଶିକ୍ଷାନୁଷ୍ଠାନରେ ନାମ ଲେଖାଯିବ। କଳା ପାଠ୍ୟକ୍ରମରେ ସର୍ବାଧିକ 3,37,298ଟି ଆସନ ରହିଛି। କଳା ବା ତମର ଯୋଉଟା ଆର୍ଟ୍ସ କହୁଛ, ଆର୍ଟ୍ସରେ ତମର କେତୋଟି ଆସନ ରହିଛି ନା, 3,37,298ଟି ଆସନ ରହିଛି। ବିଜ୍ଞାନରେ ମୋଟ 1,92,693 ଆସନ ଚୂଡ଼ାନ୍ତ ହୋଇଛି। ବିଜ୍ଞାନରେ କେତୋଟି ଆସନ ଚୂଡ଼ାନ୍ତ ହୋଇଛି ନା, 1,92,693ଟି ଆସନ ଚୂଡ଼ାନ୍ତ ହୋଇଛି। ସେହିପରି ବାଣିଜ୍ୟରେ 43,768ଟି ଆସନ ଥିବାବେଳେ ସଂସ୍କୃତରେ 13,712 ଆସନ ଓ ଧନ୍ଦାମୂଳକ ଶିକ୍ଷାରେ 10,636 ଆସନ। ତ ତମର ବାଣିଜ୍ୟ ବା କମର୍ସ ସେକ୍ସନରେ କେତୋଟି ଅଛି ନା, 43,768ଟି ଆସନ ଥିବାବେଳେ ସଂସ୍କୃତରେ କେତେ ସିଟ୍ ତମର ବାକି ଅଛି ନା, 13,712ଟି ସିଟ୍ ଏବଂ ଧନ୍ଦାମୂଳକ ଶିକ୍ଷା, ତମର ଯେଉଁ ରହିଲା ଧନ୍ଦାମୂଳକ ଶିକ୍ଷାରେ 10,636 ଆସନ ରହିଛି। ତମର କେତୋଟି ସିଟ୍ ରହିଛି ନା, 10,636ଟି ସିଟ୍ ରହିଛି। ମୋଟ ତମର କେତୋଟି ସିଟ୍ର ନାମ ଲେଖାଯିବ ନା, ମୋଟ ତମର 5,58,907ଟି ସିଟ୍ରେ ନାମ ଲେଖାଯିବ। ତ +2 ଅପଡେଟ୍ ପାଇଁ ପିଲାମାନେ ସମସ୍ତେ ଆମ ଚ୍ୟାନେଲ ସହିତ ଯୋଡ଼େଇକି ରୁହନ୍ତୁ ଏବଂ ଯାହାର କିଛି ପ୍ରୋବ୍ଲେମ୍ ରହୁଛି, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇପାରିବ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ସାଙ୍ଗମାନେ ମଧ୍ୟ ସେୟାର କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା।